ନା ହେମନ୍ତ କୁମାର ମଲ୍ଲିକ, ମୁଁ ରାହାଣିଆ ବିଜେପି ସମର୍ଥନ ସରପଞ୍ଚ ହେଇଥିଲି। ଅସୁବିଧା ହେଲା, ବିଜେପି କାର୍ଯ୍ୟରେ କୌଣସି ସଂଗଠନ ନାହିଁ। ବିଜେପି ଦଳରେ ବହୁତ ବିଶୃଙ୍ଖଳା, ନେତା ଆସୁନାହାନ୍ତି ବହୁତ, ମାନେ ତମେ ଡୋର ଟୁ ଡୋର କ୍ୟାମ୍ପେନିଂ କରିପାରିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆଦେଶର ଅନୁପ୍ରାଣିତ ହୋଇ ମାନ୍ୟବର ବିଧାୟକ ସହିତ ପ୍ରତାପ ଜେନା ସହିତ ଯୋଗଦେଲି। ଆମ ରାହାଣିଆ ପଞ୍ଚାୟତର ଯେଉଁ ଅଧୁରା କାମ ବାକି ରହିଛି, ଦେଢ଼ ବର୍ଷ ହେଲାଣି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନି, ତାର କାର୍ଯ୍ୟକ୍ରମ ହେଲେ ଆମେ ଆମର ଯେଉଁ ଉପକୃତ ଲୋକ ବହୁତ ସେବା ପାଇବେ। 2024ରେ ବହୁତ ଭୋଟରେ ଆମ ରାହାଣିଆ ପଞ୍ଚାୟତରେ ମାନ୍ୟବର ବିଧାୟକ ବିଜୟ କରିବେ। ଆମ ରାହାଣିଆ ପଞ୍ଚାୟତରେ 2000 ଉର୍ଦ୍ଧ୍ୱ ଭୋଟ ଲିଡ୍ କରିବେ। ଆମ ରାହାଣିଆ ପଞ୍ଚାୟତରେ ଯେଉଁ ବିରୋଧ, ଯେଉଁ କଂଗ୍ରେସ ଆମର ଯେଉଁ କହୁଛନ୍ତି ମିଛ ପର୍ବ, ଏଗୁଡ଼ା କଂଗ୍ରେସ ବାହା ବାହା ନେଉଛନ୍ତି। ଆଜି ଜାଣନ୍ତୁ, ମୁଁ ବିଜେପି ସରପଞ୍ଚ ହେଇଥିଲି, ବିଜେପି ତରଫରୁ ସରପଞ୍ଚ ହେଇଥିଲି। ଯେହେକି କୌଣସି କଂଗ୍ରେସ ହଉ ବା ବିଜେପି ହଉ, ତାଙ୍କର କାର୍ଯ୍ୟକ୍ରମ ଠିକ୍ ଶୈଳୀରେ ନାହିଁ, ଲୋକଙ୍କ ପାଖକୁ ଆସିବାର ନାହିଁ। ମାନ୍ୟବର ବିଧାୟକ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ପ୍ରଚୁର ସଂଖ୍ୟାରେ ଭୋଟରେ ଜିତିବେ ଏଥରକ ବିଧାୟକ 2024ରେ।